ଗନ୍ଦା लेके जा, लेके जा। ଅରେ ତ ଦେଖ, ପ୍ଲେଟ୍ ଉଠେଇଲାନି କିନ୍ତୁ ପୁଛା ଲଗେଇବା, ପୁଛା ଲଗେଇ ଦେଖ ରାଣୀ କେ ବିଟ୍ଟୁ, ଏ ଯା, କାହିଁ ଗନ୍ଦା କପଡ଼ା ହେଟା। ହାତ ଭଲସେ ଧୁ। ଏ ଯୋଉଠି ହେଇଠି ରଖ ସାମାନ, ଫିଙ୍ଗି ଦେବୁ ଧରିକି। ଏଠି ଚିକେନ କଷା ଖାଇବା ସରିଗଲାଣି। ଆଉ ଏଠି ଦେଖନ୍ତୁ, ଚିକେନ ଝୋଳ ବି ରେଡ଼ି। ପୁରା ନାଲିଆ ନାଲିଆ ଝୋଳ ଦେଖନ୍ତୁ ଚିକେନର, କେତେ ସୁନ୍ଦର ଦେଖାଯାଉଛି। କିଏ ଖାଇବ ଆସ। ବିଟ୍ଟୁ, ପାଣି କାଇଁ? କେତେଥର ମନା କଲି ପାଣି ପକେଇବୁ, ସେମିତି ବଦମାସି କରୁଛି ସବୁବେଳେ, ସବୁବେଳେ ପରିଶାନ କରୁଛି ଟୋକା। ହେଲା, ଖାଇଦେଲା ଏବେ ବାସ୍। ଚିକେନ କଷା ତ କେତେ ହେଲାଣି? 12ଟା ହେବ। ବାସ୍, ଆମେ ଭାତ ହେଇଥିଲା ବେଳକୁ 12:30, 1 ବେଳକୁ ଖିଆ ହେଇଯିବ। ଆଉ ଯା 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 ଯା। ଏଇ ନା, ତିଖା ହେ ହେଲା ନା, ଜାଣିଲୁ କାଇଁ ମା ମନା କରୁଥିଲା ପୁଛା ଏମିତି ଛଡ଼ ଛଡ଼ କରି ଲଗେଇବା ପାଇଁ। ଖଜୁରୀ ପଇଲା ହେଇ। କୋଉ କଥା ଶୁଣିବୁନି ନା, ମାମା କଥା ଶୁଣ ଶୁଣେ, ଏଇଭଳିଆ ହୁଏ। ବ ବ ଏଇଠି ବ, ଚୁପଚାପ ବ, ବସ। ଦେଖୁନୁ ବିଟ୍ଟୁ, ଏଇ बैठ इधर बैठ, फटाफट कर, रहने दे इसको, फटाफट कर। चोट चोट लगा पैर में?
ना।
नहीं लगा ना? वो फिर गीला है ना, अभी फिसलेगा। जल्दी जल्दी फिनिश कर, दो पेज फिनिश करना, बैठे हैं इधर।
निचोड़ के भी नहीं लाया था।
निचोड़ के नहीं लाया तो गीला गीला करके लाके ऐसे कर रहा है। जल्दी कर। ଏ ପାଠ କେତେ ଦିନ ହେଲା ଦେଲେଣି ପ୍ରଭୁ, ତାକୁ ସରେଇ ପାରୁନି। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 5:45। ତ ଏବେ ମୁଁ ଶୋଇକି ଉଠିଲି ଆଉ ମୋତେ ଏତେ ନିଦ, ଉଠିତେ ବି ଇଚ୍ଛା ହେଉନି। ଆଉ ଆଜି ବାହାରେ ବର୍ଷା ହେଉଛି, ବିଟୁ ରାଜା ଘରେ ଖେଳୁଛି।